ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି। ତିନି ଠାକୁରଙ୍କର ସ୍ୱତନ୍ତ୍ର ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଦିନ 2ଟା ଯାଏଁ ଆଜି ସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଥା ବିଗ୍ରହ। ଏନେଇ ପାରମ୍ପରିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ସମ୍ପନ୍ନ ହୋଇଛି। ସ୍ନାନବେଦୀକୁ ପହଣ୍ଡି ପୂର୍ବରୁ ଶ୍ରୀବିଗ୍ରହଙ୍କର ବାହୁକଣ୍ଟ ଏବଂ ଚାରମାଳ ବନ୍ଧା ନୀତି ସମ୍ପନ୍ନ ହୋଇଛି। ଆଜି ଦିନ 2ଟା ଯାଏଁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପୂର୍ବରୁ ଦଇତାପତି ସେବାୟତମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ସେନାପଟା ଲାଗି ଏବଂ ବାହୁଟ କଣ୍ଟ ନୀତି ସମ୍ପାଦିତ କରିବା ପରେ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଥା ବିଗ୍ରହ। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ଆସିବେ ମହାପ୍ରଭୁ। ଅପଲକ ନୟନରେ ସବୁ ଭକ୍ତ ଚାହିଁ ରହିଛନ୍ତି। କ'ଣ ସବୁ ପ୍ରସ୍ତୁତି ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ଏବଂ ନୀତିକାନ୍ତି ଆଜି କ'ଣ ରହିଛି ଶ୍ରୀମନ୍ଦିରରେ?
ମୁକେଶ, ଦେଖନ୍ତୁ, ଆସନ୍ତାକାଲି ଚତୁର୍ଥ ଆସିବେ ଏବଂ ମଞ୍ଚା ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ କରିବେ, ଯାହାକୁ ନେଇକି ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ କରିବା ପାଇଁ। ଏବଂ ତାର ଭିତରେ ଯେହେତୁ ଦଇତାପତିମାନଙ୍କର ଗୋଟେ ମୁଖ୍ୟ କାମ ଥାଏ ଏବଂ ତାର ଭିତରେ ଯେ କେମିତି ନୀତିକାନ୍ତିକୁ ଶୃଙ୍ଖଳିତ କରିବେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଯେହେତୁ ଦଇତାପତିମାନେ ହେଲେ ମହାପ୍ରଭୁଙ୍କର ଅଙ୍ଗର ସୁରକ୍ଷା ଦାୟିତ୍ୱ ନେଇଥାନ୍ତି, ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ନେଇଥାନ୍ତି। ଏବଂ ଗତକାଲିଠାରୁ ତ୍ରୟୋଦଶୀରେ ଦଇତାପତି ସେବାୟତମାନେ ଯେଭଳି ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି, ଅନ୍ୟାନ୍ୟ ନୀତି ବଢ଼ିଛି। ଏବଂ ବିଶେଷ ଭାବେ କାହିଁକିନା ଯେହେତୁ ଆଜି ସେନାପଟା ଲାଗି ମଧ୍ୟ ମୁକେଶ, ଆଜି ସେନାପଟା ଲାଗି ବାହୁଟ କଣ୍ଟ ଏଭଳି ଭାବରେ ଅନେକ ନୀତିକାନ୍ତି ଅଛି ଏବଂ କୋଠ ସୁଆଁସୁଆମାନଙ୍କ ଦ୍ୱାରା ମଧ୍ୟ ମୋ ସହିତ ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଯୋଡ଼ି ହେଇଛନ୍ତି। ରାମବାବୁ, ଆଜି କ'ଣ କ'ଣ ନୀତି ରହିବ ଏବଂ ଆସନ୍ତାକାଲି କେତେ ନୀତି ସହଳ ହେବ?
ଆପଣଙ୍କର ଆଜି ସେନାପଟା ଲାଗି ସରିବା ପରେ ମଙ୍ଗଳ ଆରତୀ କରାଯିବ। ମଙ୍ଗଳ ଆରତୀ ଆପଣଙ୍କର 2ଟାରୁ 3ଟା ଭିତରେ ସରିବ। ତାପରେ ଆପଣଙ୍କର ମଧ୍ୟାହ୍ନ ଧୂପ ପରେ ଦର୍ଶନ ଭକ୍ତଙ୍କର ରାତି 10ଟା ବେଳେ ପରେ ବନ୍ଦ ହେଇଯିବ ଏବଂ ଆପଣଙ୍କର ପହଣ୍ଡି 4ଟାରୁ 5ଟା, ଭୋର 4ଟାରୁ 5ଟା ଭିତରେ ଆରମ୍ଭ କରାଯିବ ଏବଂ ଜଳ ଲାଗି 12ଟାରୁ 1 ଭିତରେ କରାଯିବ ଏବଂ ଗଜାନନ ବେଶ 3ଟାରୁ 4ଟା ଭିତରେ କରାଯିବ। ଏହି ବ୍ୟବସ୍ଥା ସେବାୟତମାନଙ୍କ ସହିତ, ଦଇତାପତିମାନଙ୍କ ସହିତ, ସମସ୍ତଙ୍କ ସହିତ ଆଲୋଚନା କରି ସମନ୍ୱୟ ରକ୍ଷା କରି ଏଇ ଜିନିଷ ଚାଲିଛି। ଜୟ ଜଗନ୍ନାଥ।
ଯାହାକି କୁହାଯାଏ ଗତ ଏକ ମାସ ପୂର୍ବରୁ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ହୋଇଥିଲେ, ଆଜି ସେବାରେ ସେ ଯୋଗ ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ସେବା କରିଛନ୍ତି। ଆଜି ମନ୍ଦିର ପ୍ରଶାସନ ତାଙ୍କୁ 9 ତାରିଖ ପର୍ଯ୍ୟନ୍ତ କରିଥିଲା, ଆଜି ସେବା କରିଛନ୍ତି। ବର୍ତ୍ତମାନ ସେନାପଟା ଲାଗିରେ ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ସେବା କରିଛନ୍ତି। ଜୟ ଜଗନ୍ନାଥ।
ନୀତି କେତେ ଶୃଙ୍ଖଳିତ ହେବ, ବ୍ୟବସ୍ଥାବଳୀକୁ କେତେ ଆପଣମାନେ ମାନିବେ, କାହିଁକିନା ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର ରହିଛି।
ଶୁଣନ୍ତୁ, ବ୍ୟବସ୍ଥାବଳୀ ବାବଦରେ ମୁଁ ଜାଣିନି, ମୋତେ ବ୍ୟବସ୍ଥାବଳୀ କୁହନ୍ତୁନି, କିନ୍ତୁ ବର୍ତ୍ତମାନ ନୀତି ଶୃଙ୍ଖଳିତ ଭାବରେ କାର୍ଯ୍ୟକାରୀ ହେବ, ଏଇଟା ନିଶ୍ଚିତ ଭାବରେ ନିର୍ଦ୍ଧାରଣ।
ନିଶ୍ଚିତ ଦୈତାପତି ସେବାୟତମାନେ ମଧ୍ୟ ଯେଭଳି ଭାବରେ ସେମାନଙ୍କର କାର୍ଯ୍ୟ ସମ୍ପାଦିତ କରିବେ ଏବଂ ବିଶେଷ ଭାବେ କାହିଁକିନା ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ। ଏଇ ଗତକାଲିଠାରୁ ପ୍ରାୟତଃ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏ ରଥଯାତ୍ରା ସମୟରେ ଏବଂ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ମଧ୍ୟ ସେମାନଙ୍କ ଥାଏ ଏବଂ ଇଏ ଗୋଟେ ଗୋଷ୍ଠୀଗତ ସେବା ରହିଛି। ଏବଂ ଆସନ୍ତାକାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ରହିଛି, ଦେବସ୍ନାନ ପୂର୍ଣ୍ଣମୀରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ କରିବେ ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ କାହିଁକିନା କୁହାଯାଉଛି ଯେ ଦୈତାପତି ସେବାୟତମାନେ ସେମାନଙ୍କର ସମସ୍ତ କାର୍ଯ୍ୟ ନିଷ୍ଠାର ସହିତ ମଧ୍ୟ ତୁଲେଇଥାନ୍ତି। ଏବଂ ଆମେ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିନାୟକ ବାବୁ, ଆଜି କ'ଣ କ'ଣ ନୀତି ରହିଛି, ଆସନ୍ତାକାଲି ନୀତି କେତେ ଶୃଙ୍ଖଳିତ ହେବ?
ଶୁଣନ୍ତୁ, ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ଆଜି ବର୍ତ୍ତମାନ ସେନାପଟା ଲାଗି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ବର୍ତ୍ତମାନ ସେନାପଟା ଲାଗି ଚାଲିଛି, 2ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। 2ଟା ପରେ ମହାପ୍ରଭୁଙ୍କର ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ସବୁ ଚାଲିବ। ରାତି 4:30ରେ ମହାପ୍ରଭୁଙ୍କର ପହଣ୍ଡିର କାର୍ଯ୍ୟ ହେବ। ନାଇଁ ଆଇଲେନି ନା
ସାମ୍ବାଦିକ ଚେହିଁକି ରହୁଛନ୍ତି କ'ଣ?
ଆଉ ବର୍ତ୍ତମାନ।
ନିହାତି ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ, ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଏବଂ ପ୍ରାୟତଃ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଆସନ୍ତାକାଲି ପାଇଁ। ଏଥିସହିତ ଯେଉଁ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ମଧ୍ୟ ଆସିସାରିଛନ୍ତି ପୁରୀକୁ ଏବଂ ସିଧା କହିବା ଗୋଟେ ସିସିଟିଭିର ସର୍ଭେଲାନ୍ସରେ ରହିଛି। ଏଥିସହିତ ଏଆଇ କ୍ୟାମେରାର ସର୍ଭେଲାନ୍ସରେ ମଧ୍ୟ ଶ୍ରୀକ୍ଷେତ୍ର ରହିଛି ଏବଂ ବିଶେଷ ଭାବେ ସମସ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏ ନେଇକି ମଧ୍ୟ ଏସ୍ପି ଏବଂ ପୋଲିସ, ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ପୁରୀରେ ଡେରା ପକାଇଛନ୍ତି। ଏବଂ ସବୁଠାରୁ ଗୋଟେ ଯେ କିଭଳି ଭାବରେ ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ମୁକେଶ।
ସୀମାଞ୍ଚଳ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହେବ, ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତାର ଭିତରେ ଯେଭଳି ଆମେ କହୁଥିଲେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ ଯେଭଳି ଭାବରେ କହୁଥିଲେ ସ୍ୱତନ୍ତ୍ର ଟ୍ରାକ୍ଟିକାଲ ଫୋର୍ସର ଗୋଟେ ୟୁନିଟ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପ୍ରାୟତଃ ହୋମଗାର୍ଡ଼ 1000ରୁ ଅଧିକ ହୋମଗାର୍ଡ଼ ରହିବେ, ଅଧିକାରୀ ରହିବେ। ତା ସହିତ 4 ଜଣ ଏସ୍ପି ପାହ୍ୟାର ଅଫିସର ମଧ୍ୟ ସ୍ନାନ ପୂର୍ଣ୍ଣିମା ପାଇଁ ନିୟୋଜିତ ହୋଇଛନ୍ତି ଏବଂ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ପୁରା ମାର୍କେଟ ଛକଠାରୁ ବ୍ୟାରିକେଡ଼ ହେଇଛି। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇକି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ ଦର୍ଶନ କରିବେ, ସେଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ଼ ସେମାନେ ଏଣ୍ଟ୍ରି କରିବେ, ସିଂହଦ୍ୱାରରେ ପ୍ରବେଶ କରିବେ। ସିଂହଦ୍ୱାରରେ ପ୍ରବେଶ କରିପାରିବା ପରେ ଦର୍ଶନ କରିକି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ଇଏ ସବୁ ଦୃଷ୍ଟିରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବେ ଯେଭଳି କହୁଥିଲେ ବେଳାଭୂମି ଠାରୁ ଆରମ୍ଭ କରିକି ପୁରୀର ପ୍ରବେଶ ପଥ ଏବଂ ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର, ଏ ତମାମ ଦିଗକୁ ପୋଲିସ ଗୁରୁତ୍ୱ ଦେଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।
ଓକେ। ହଁ।
ମୁକେଶ।